ଯାଜପୁର ସହରରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରା ଯାଜପୁରର ମଙ୍ଗଳା ମନ୍ଦିର ପ୍ରାଙ୍ଗଣରୁ ବାହାରି ଦେବୀଗଡ଼ା ଘାଟ ନିକଟରେ ବିସର୍ଜନ କରାଯାଇଥିଲା। ଶୋଭାଯାତ୍ରା ଯାଜପୁରର ବିଭିନ୍ନ ଛକ ଦେଇ ଯାଇଥିବା ବେଳେ ପ୍ରତ୍ୟେକ ଛକରେ ଶ୍ରୀରାମଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ରାମ ଭକ୍ତମାନଙ୍କୁ ସ୍ୱାଗତ କରାଯାଇଥିଲା। ତେବେ ଏହି ଶୋଭାଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ସହ ଶୃଙ୍ଖଳିତ କରିବା ପାଇଁ ସମସ୍ତ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଥିଲା। ସେହିପରି ମୁସଲମାନ ସମ୍ପ୍ରଦାୟ ପକ୍ଷରୁ ମେଡିକାଲ ଛକଠାରେ ଶ୍ରୀରାମ ରାଲିକୁ ସ୍ୱାଗତ କରାଯାଇଥିଲା, ଯାହାକି ସମଗ୍ର ଓଡ଼ିଶାକୁ ଏକ ଭାଇଚାରାର ବାର୍ତ୍ତା ପ୍ରଦାନ କରିଥିଲା। ଶ୍ରୀରାମଙ୍କର ସଚେତନତା ଶୋଭାଯାତ୍ରା ପାଇଁ ପୁରା ଯାଜପୁର ସହରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସହ ପୁରା ସହର ରାମମୟ ହୋଇଉଠିଥିଲା। ଏହି ଶୋଭାଯାତ୍ରାରେ 5000 ଉର୍ଦ୍ଧ୍ୱ ଶ୍ରୀରାମ ପ୍ରେମୀ ସାମିଲ ହୋଇଥିଲେ।
ପ୍ରତିବର୍ଷ ଭଳି ଚଳିତ ବର୍ଷ ଶ୍ରୀରାମ ସଚେତନତା ଶୋଭାଯାତ୍ରା ଯାଜପୁର ସହରରେ ଅନୁଷ୍ଠିତ ହୋଇଛି। ଏ ଯାତ୍ରାର ମୂଳ ଲକ୍ଷ୍ୟ ଉଦ୍ଦେଶ୍ୟ ଯୁବ ସମାଜ ଭିତରେ ପ୍ରଭୁ ରାମଙ୍କର ଚେତନା ଜାଗରଣ କରିବା, ପ୍ରଭୁ ରାମମୟରେ ସବୁ ଯୁବ ସମାଜକୁ ରାମର ପଥର ଅନୁସରଣ କରିବା ଯାତ୍ରାର ମୂଳ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ଆଜି ସମଗ୍ର ଯାଜପୁର ସହର ରାମମୟ ପରିବେଶରେ ଉତ୍ସବ ମୁଖର ହୋଇ ଉଠିଛି। ସମଗ୍ର ଯାଜପୁର ସହର ଆଜି ରାମ ପ୍ରେମରେ ଝୁମୁଛି, ନାଚୁଛି, ଗାଉଛି। ତେଣୁକରି ଆପଣଙ୍କ ମାନଙ୍କ ମାଧ୍ୟମରେ ଯାଜପୁର ସହରବାସୀଙ୍କୁ, ଯାଜପୁରର ସମସ୍ତ ପୂଜା କମିଟିକି, ଯାଜପୁରର ବରିଷ୍ଠ ନାଗରିକମାନଙ୍କୁ, ଯାଜପୁରର ସମସ୍ତ ବର୍ଗଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଯାଜପୁର ତାର ପରିଚୟ ଦେଇଛି। ଯାଜପୁର ଏକ ଭାଇଚାରା ସହର, ତାର ପରିଚୟ ଆଜି ଏ ଯେଉଁ ଶ୍ରୀରାମ ଶୋଭାଯାତ୍ରା, ଶ୍ରୀରାମ ଜନ୍ମଭୂମିର ଯେଉଁ ନବ ରାମନବମୀ ଉପରେ ଯେଉଁ ଶୋଭାଯାତ୍ରା ଚାଲୁଛି, ତାର ଉଦ୍ଦେଶ୍ୟରେ ଆଜି ଆମେ ଯାଜପୁରର ସମସ୍ତ ମୁସଲମାନ ଯୁବକମାନେ ଏ ଶ୍ରୀରାମ ଶୋଭାଯାତ୍ରାକୁ ସ୍ୱାଗତ କରିଛନ୍ତି, ଏକ ଭାଇଚାରାର ପରିଚୟ ଦେଇଛନ୍ତି।
ଶ୍ରୀରାମ ସେବା ସମିତି ତରଫରୁ ଶ୍ରୀରାମ ନବମୀ ଉପଲକ୍ଷେ ଆମ ଯାଜପୁର ଟାଉନ୍ ଶାଖା ତରଫରୁ ଆଜି ଠାକୁରଙ୍କର ଶୋଭାଯାତ୍ରା ଆମ ଆଡ଼ମ୍ବରରେ ପାଳନ କରାଯାଉଛି। ତା ସହିତ ବହୁତ ମାନେ ଆମ ପୁରା ଯାଜପୁର ଜିଲ୍ଲାର ସମସ୍ତ ପ୍ରାନ୍ତରୁ, ଶାଖା ପ୍ରଖଣ୍ଡରୁ ସମସ୍ତେ ଆସିଛନ୍ତି। ଶ୍ରୀରାମ ଜନ୍ମଭୂମି ତରଫରୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି ଆମର ଯାଜପୁର ଶ୍ରୀରାମ ସେବା ସମିତି ତରଫରୁ। ଆଉ ଆପଣମାନେ ଦେଖିପାରୁଥିବେ, ପଛରେ କେତେ ଲମ୍ବା ଲାଇନ୍ ଲାଗିଛି, ପୁରା ଶୋଭାଯାତ୍ରାରେ ଠାକୁରଙ୍କୁ ନିଆଯାଉଛି।
ଯାଜପୁର ସୁନୀଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।